ଇପିଏଫ୍ ପାଉଥିବା କର୍ମଚାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ନିଯୁକ୍ତି ସଂଯୁକ୍ତ ଯୋଜନା 2025କୁ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନା ମାଧ୍ୟମରେ ନୂଆ ଚାକିରି, ନିଯୁକ୍ତି ଯୋଗ୍ୟତା ଓ ସାମାଜିକ ସୁରକ୍ଷା ମିଳିବ। ନୂଆ ଚାକିରି କରୁଥିବା କର୍ମଚାରୀଙ୍କୁ ଦୁଇଟି କିସ୍ତିରେ ମାସକୁ 15,000 ଟଙ୍କା ମିଳିବ। ନିଯୁକ୍ତିଦାତାଙ୍କୁ ଅନେକ ସୁବିଧା ମିଳିପାରିବ। ଏହାଦ୍ୱାରା ସାରା ଭାରତରେ 3.5 କୋଟି ଲୋକ ଉପକୃତ ହୋଇପାରିବେ। ଭୁବନେଶ୍ୱର ଇପିଏଫ୍ଓ ପକ୍ଷରୁ ଏହି ସୂଚନା ଦେଇଛନ୍ତି ମୌସୁମୀଲତା ପାଢ଼ୀ। ଇପିଏଫ୍ ପାଉଥିବା କର୍ମଚାରୀଙ୍କ ପାଇଁ ଇଏ ହେଉଛି ବଡ଼ ଖବର। କେନ୍ଦ୍ର ସରକାର ନିଯୁକ୍ତି ସଂଯୁକ୍ତ ଯୋଜନା 2025କୁ ମଞ୍ଜୁରୀ ଦେଇଛନ୍ତି, ଯେଉଁଥିରେ ନୂଆ ଚାକିରି, ନିଯୁକ୍ତି ଯୋଗ୍ୟତା ଏବଂ ସାମାଜିକ ସୁରକ୍ଷା ମିଳିବ। ନୂଆ ଚାକିରି କରୁଥିବା କର୍ମଚାରୀଙ୍କୁ ଦୁଇଟି କିସ୍ତିରେ ମାସକୁ 15,000 ଟଙ୍କା ମିଳିବ। ନିଯୁକ୍ତିଦାତାଙ୍କୁ ଅନେକ ସୁବିଧା ମିଳିପାରିବ। ଏହାଦ୍ୱାରା ସାରା ଭାରତରେ 3.5 କୋଟି ଲୋକ ଉପକୃତ ହୋଇପାରିବେ।
ଭାରତ ସରକାର ନିଯୁକ୍ତି ସଂଯୁକ୍ତ ଯୋଜନା 2025ର ମଞ୍ଜୁରୀ ଘୋଷଣା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ନୂଆ ଚାକିରି, ନିଯୁକ୍ତି ଯୋଗ୍ୟତା ଓ ସାମାଜିକ ସୁରକ୍ଷା ବଢ଼ିବ। ନୂଆ ଚାକିରି କରୁଥିବା କର୍ମଚାରୀମାନଙ୍କୁ ଏକ ମାସର ଦରମା ଦୁଇ କିସ୍ତିରେ 15,000 ଟଙ୍କା ପର୍ଯ୍ୟନ୍ତ ମିଳିବ। ନିଯୁକ୍ତିଦାତାକୁ ଅନେକ ସୁବିଧା ମିଳିବ ଏବଂ ଭାରତ ସାରା 3.5 କୋଟି ଲୋକ ଉପକୃତ ହେବେ। ଅଧିକ ଜାଣିବା ପାଇଁ ନିକଟରେ ଥିବା ପିଏଫ୍ ଅଫିସକୁ ଯୋଗାଯୋଗ କରନ୍ତୁ।